ଦଶହରାର ପୂର୍ବ ଦିନ ଆମମାନଙ୍କର ହସି ହସି ପୁରା ପେଟ ବଥା ହେଇଯାଇଥିଲା। କାହିଁକି ପେଟ ବଥା ହେଇଯାଇଥିଲା, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସମସ୍ତେ ଆମେ ଆଜି ଦ୍ୱିପହରେ ବସିକି କଥାବାର୍ତ୍ତା ହଉଥିଲୁ। ଆଉ ତାପରେ କଥାବାର୍ତ୍ତା ସରିଲା ପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ନଣନ୍ଦ, ନଣନ୍ଦେଇ ଆଉ ଯା, ଆମେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ଆଉ ଖାଇବା ନା ଢେର ସାରା ଜିନିଷ ହେଇଥିଲା, ଯେମିତିକି ଚିଙ୍ଗିଡ଼ି ନଡ଼ିଆ ଦେଇକି ହେଇଥିଲା, ଆଉ ଗୋଟେ ଚଟୁଣି ହେଇଥିଲା, ଆଉ ସବୁ କ'ଣ କ'ଣ ତିନି ଚାରି ରକମ ହେଇଥିଲା, ମନେ ନାହିଁ, ଦେଖେଇ ପାରୁଛି, ମୋତେ କହିପାରୁନି। ତାପରେ ଆମେ ଖାଇ ପିଇ ସାରିଲା ପରେ ଆମ ନଣନ୍ଦ ମୁଁ ସେଠି ଶୋଇଥିଲା, ଆଉ ଆମ ବୁଢ଼ୀ ଆମ ମନୋରଞ୍ଜନ କରୁଥିଲା। ଆପଣମାନେ ଦେଖିଲେ ତ, ଯେଉଁ ଲାଇନ୍ରେ ସେ ସେଇଭଳିଆ ତାର ଷ୍ଟେପ୍ କରୁଛି। ଏତେ ଛୋଟ ପିଲା ଯଦି ଏବେଠୁ ଏମିତି କରୁଥିଲା, ଆଗକୁ ସେ କ'ଣ କ'ଣ ନ କରିବ? ତାହେଲେ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଆମ ଗୁଡ଼ିଆ ଆଗକୁ ସବୁ କ'ଣ କ'ଣ କରିବ। ତାପରେ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟାବେଳେ ମୁଁ ଯାଇକି ଠାକୁର ଘରେ, ମାଇଙ୍କ ଘରେ ମୁଣ୍ଡିଆ ମାରିଥିଲି ତାଙ୍କ ଠାକୁର ଘରେ। ତାପରେ ମୁଁ ସେଠି ସଜବାଜ ହେଇକି ବାହାରି ପଡ଼ିଥିଲି, ଘରକୁ ଆସି ପଡ଼ିଥିଲା, କାହିଁକିନା ତାପର ଦିନ ମୋର ସୁଦଶା ବ୍ରତ ଥିଲା। ସୁଦଶା ବ୍ରତ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ତାପରେ ମୁଁ ସନ୍ଧ୍ୟାବେଳେ ଯେଉଁ ବାହାରିକି ରେଡ଼ି ହେଇକି ଆସିଲି, ମାଇଙ୍କୁ ବି ମୁଣ୍ଡିଆ ମାରିଲି। ତାପରେ ମାମୁଁ ଯାଇଥିଲେ ମାର୍କେଟ। ମାମୁଁ ମାର୍କେଟରୁ ଫେରିଲା ବେଳକୁ ମୁଁ ମାମୁଁକୁ ଜଣାଇଲି। ମାମୁଁ କହିଲେ, କାହିଁକି ଆଜି ଯାଉଛ ରେ ମା, ରହିଯାଅ, କାଲି ଯିବ। ମୁଁ କହିଲି, ନାଇଁ ମାମୁଁ, କାଲି ମୋର ସୁଦଶା ବ୍ରତ ଅଛି, ମୁଁ ଘରକୁ ଆଜି ନା। ମାମୁଁଙ୍କ ସ୍ନେହ ନା ବହୁତ ନିଆରା। ଯେମିତି ଯୋଉ ଗୋଟେ ବାପା ତା ଝିଅକୁ ସ୍ନେହ କରନ୍ତି, ସେ ସେମିତି ସମସ୍ତଙ୍କୁ ସେମିତି ସ୍ନେହ କରନ୍ତି। ତାପରେ ମୁଁ ସମସ୍ତଙ୍କୁ ଟାଟା ବାଇ ବାଇ କରିକି ବାହାରି ଆସିଥିଲି ମାମୁଁଙ୍କ ଘରୁ। ଜମା ବି ଆସିବା ପାଇଁ ଇଚ୍ଛା ନଥିଲା, ମୋତେ ଖାଲି କାନ୍ଦ ଲାଗୁଥିଲା। ମୋତେ ବି ଇଚ୍ଛା ଥିଲା ଆହୁରି କିଛି ଦିନ ରହିବା ପାଇଁ, କିନ୍ତୁ କ'ଣ କରିବା, ତାପର ଦିନ ତ ସୁଦଶା ବ୍ରତ ପଡ଼ିଯାଇଥିଲା ନା। ତାପରେ ପୁଅକୁ ନେଇକି ମୁଁ ପଳେଇ ଆସିଲି ନଣନ୍ଦଙ୍କ ସହିତ। ଆଉ ପୁଅ କହିଲା ରାସ୍ତାରେ, କହିଲା ପିଇସା, ମୁଁ ଗୁପଚୁପ୍ ଖାଇବା ପାଇଁ। ତାକୁ ପିଇସା ତାକୁ ଗୁପଚୁପ୍ ଦେଲେ ଖାଇବା ପାଇଁ। ଆଉ ନଣନ୍ଦ ଆଣିକି, ନଣନ୍ଦେଇ ମୋତେ ଆଣିକି ଘର ଛାଡ଼ିଦେଲେ। ଘର ଆସିଲା ପରେ ଦେଖନ୍ତୁ, ମୁଁ ଏଠି ଆସିକି ପୁଣି ଲୁଗାପଟା ଚେଞ୍ଜ କରିସାରିଲିଣି। ନଣନ୍ଦ ସହିତ କଥା ହେଇସାରିଲା ପରେ ନଣନ୍ଦେଇ ବାହାରିଲେ, ଏବେ ଘରକୁ ଯିବେ। ଆଉ ତ ମୁଁ ତାଙ୍କୁ କହିଲି, ଦଶହରା ପାଇଁ ଆଜି ଯେହେତୁ ନବମୀ, କାଲି ଦଶହରା, ଆଜି ମାର୍କେଟ ବହୁତ ଭିଡ଼ ଅଛି, ଆଉ ଆମେ ଆସିଲା ବେଳକୁ ବି ବର୍ଷା ବି ଉଠୁଥିଲା, ତମେ ଜଲ୍ଦି ଜଲ୍ଦି ରାସ୍ତାରେ କାଚିକି ବର୍ଷା ହବା, ପଳେଇ ଯାଅ, ପୁରା ଭିଜିଯିବ। ରହିଲି, ଜୟ ଜଗନ୍ନାଥ।